ଜଣାଉଛି। ଆଜି ମୋର ଏହି ଭିଡ଼ିଓଟି ତ ମୁଁ ନିହାତି ଭାବରେ କିଛି ଗୋଟେ ତ ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଆଜି ଭିଡ଼ିଓଟି ପାଉଡର ଉପରେ ରହିଛି। ତ ପାଉଡର ଯଦି ଆପଣମାନଙ୍କର ଏକ୍ସପାୟାରି ହେଇଯାଇଥିବ, ତ ସେଇ ପାଉଡରକୁ ଆପଣମାନେ କ'ଣ କେମିତି ଅଲଗା କାର୍ଯ୍ୟରେ ବ୍ୟବହାର କରିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ମୋର ଏହି ପାଉଡର ଉପରେ ରହିଛି। ତ ଭିଡ଼ିଓଟିକୁ ଏବେ ହିଁ ଷ୍ଟାର୍ଟ କରିନେବା, ଚାଲନ୍ତୁ। ଆପଣମାନେ ଯଦି ଅନ୍ସ ଫ୍ୟାମିଲି ବାସ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଅଛନ୍ତି, ତେବେ ଏହି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଯାଇକି ବହୁତ ଜଲ୍ଦି ଦବାଇ ଦିଅନ୍ତୁ ଏବଂ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଏବେ ଆମର ଭିଡ଼ିଓଟିକୁ ତ ଏବେ ହିଁ ଷ୍ଟାର୍ଟ କରିନେଇଛି। ଆଜିର ଭିଡ଼ିଓରେ ତ ଦେଖନ୍ତୁ, ଏକ୍ସପାୟାର ପାଉଡ଼ରକୁ ମୁଁ କେମିତି ୟୁଜ୍ କରୁଛି। ତ ଦେଖନ୍ତୁ, ଏବେ ରେନିକୋଟ୍ ତ ଆମର ବର୍ଷା ଦିନ ଚାଲିଥିଲା, ତ ବର୍ଷା ହେଉଥିଲା, ତେଣୁକରି ରେନିକୋଟ୍ ୟୁଜ୍ ହେଉଥିଲା। ଏବେ ଆମେ ରେନିକୋଟ୍କୁ ଭାଙ୍ଗିକି ସଜାଡ଼ିକିନା ରଖିଦେବା। କିନ୍ତୁ ରେନିକୋଟ୍ ଦେଖିବେ, ଯଦି ବେଶୀ ଦିନ ରଖିବା, ତ ଯଦି ଭଲ ଭାବରେ ତାକୁ ଭଲରେ ଧୋଇ ନଥାଉ କିମ୍ବା ଯଦି ପାଣି ଲାଗିଥାଏ, ତେବେ ସେଥିରୁ ବହୁତ ମାନେ ବାସ୍ନା ଆସେ, ଭାରି ଗନ୍ଧିଆ ବାସ୍ନା ଆସେ। ତ ଆପଣମାନେ ଏମିତି ପାଉଡ଼ର ପକାଇ ଦିଅନ୍ତୁ ପୁରା ରେନିକୋଟ୍ର ଭିତରେ ଭଲ ଭାବରେ ଏବଂ ଯେଉଁ ଜାଗାଟିରେ ରଖିବେ ସେଇଠାରେ ମଧ୍ୟ ପାଉଡ଼ର ଭଲ ଭାବରେ ଛିଞ୍ଚି ତାକୁ ଆପଣମାନେ ଷ୍ଟୋର୍ କରିକି ରଖିଦିଅନ୍ତୁ। ଦେଖିବେ, କେବେ ବି ସ୍ମେଲ୍ ଆଉ ଖରାପ ସ୍ମେଲ୍ ହେବ ନାହିଁ। ସେକେଣ୍ଡରେ ମୁଁ ଆଜି ଦେଖନ୍ତୁ ମୁଁ କେମିତି ୟୁଜ୍ କରୁଛି। ଏବେ ମୁଁ ସେ ଏକ୍ସପାୟାରି ପାଉଡ଼ର ଗୋଟେ ବାଉଲରେ ନେଇଯାଇଛି ଏବଂ ସେଥିରେ କିଛି ଫେଭିଗମ୍ ଅଠା ମୁଁ ଦେଇଦେଉଛି କିଛି। ତ ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ତ ଦେଖନ୍ତୁ, ଜାଣିପାରିବେ ଭିଡ଼ିଓରେ ମୁଁ କ'ଣ କରୁଛି। ମୁଁ ଏବେ ବନ୍ଧୁମାନେ ଏକ୍ସପାୟାରି ପାଉଡ଼ରଟିକୁ ଯଦି ଆପଣମାନଙ୍କର ଘରେ ପିମ୍ପୁଡ଼ି ହେଉଥାଏ, ତ ପିମ୍ପୁଡ଼ି ତ ଆମର ଘରର କାନ୍ଥମାନଙ୍କରେ ହିଁ ବହୁତ ଜଲ୍ଦି ମାନେ ଲାଇନ୍ ଲମ୍ବି ରହିଥାନ୍ତି, ଧାଡ଼ି ଲମ୍ବିକିନା। ତ ଆପଣମାନେ ସେଇ କାନ୍ଥ କଡ଼ରେ କଡ଼ରେ ଆପଣମାନେ ଏମିତି ପାଉଡ଼ର ଛିଞ୍ଚି ଦିଅନ୍ତୁ, ଦେଖିବେ ସେମାନେ ବହୁତ ଜଲ୍ଦି ଚାଲିଯିବେ ଘରୁ। ତ ପିମ୍ପୁଡ଼ିମାନେ ଆମର ଆଉ ଘରେ ରହିପାରିବେ ହିଁ ନାହିଁ। ତ ଆପଣମାନେ ଏମିତି ହିଁ କରନ୍ତୁ, ଦେଖିବେ ବହୁତ ଭଲ ରେଜଲ୍ଟ ଦେବ। ଏବେ ଦେଖନ୍ତୁ, ମୁଁ କିଛି କଣ୍ଟା ଏବଂ କିଛି ଲୁହା ଜିନିଷ ନେଇଯାଇଛି, ଯାହାକି ମାନେ କଳଙ୍କି ଯଦି ଆପଣଙ୍କର ଲାଗୁଥାଏ, ତେବେ ଆପଣମାନେ ଏମିତି ପାଉଡ଼ର ଛିଞ୍ଚି ଦେବେ। ତ ଏହିସବୁ ଜିନିଷ ଗୁଡ଼ିକ ଏମିତି ପାଉଡ଼ର ଛିଞ୍ଚିକିନା ରଖିବେ ଯଦି, ବହୁତ ଦିନ ପର୍ଯ୍ୟନ୍ତ ଆଉ ଜଙ୍କ ଲାଗିବ ନାହିଁ। ତ ଏହିସବୁ ଜଙ୍କ ସମସ୍ୟାରୁ ଆମେ ବହୁତ ଜଲ୍ଦି ମୁକ୍ତି ପାଇବା। ତେବେ ଆମେ ଯଦି ପାଉଡ଼ର ଏତେ ସାରା, ବହୁତ ସାରା ଆମେ ୟୁଜ୍ କରିପାରିବା। ଆମେ ପାଉଡ଼ରଟାକୁ ବାହାରକୁ ଆମେ ଆଉ ଫିଙ୍ଗିବା ପାଇଁ ପଡ଼ିବନି ଆମର ଏକ୍ସପାୟାର ପାଉଡ଼ରକୁ। ତ ଆମର ବହୁତ ଭଲ ବ୍ୟବହାର ହିଁ ହେଇପାରିବ। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ରେ ଛିଞ୍ଚି ଦେଇ ମୁଁ ଏବେ ଗ୍ୟାସ୍କୁ ମଧ୍ୟ ଭଲ ଭାବରେ ପୋଛି ନେଉଛି। ଦେଖିବେ, ଆମର ସେ ଗ୍ୟାସ୍ ଚୁଲାଟି କେତେ ସୁନ୍ଦରରେ ଚିକ୍ ଚିକ୍ କରିବ। ଏବଂ ଯଦି ଆପଣଙ୍କ ଆମେ ତ ରୋଷେଇ କରୁଛେ, ରୋଷେଇର ତେଲ ଛିଟା ମାରେ, ତ ସେଇ ତେଲ ଛିଟା ଏତେ ଜଲ୍ଦି ଆଉ ଆମର ଗ୍ୟାସ୍ର ଚୁଲାରେ ବସିବ ନାହିଁ। ତ ଆପଣମାନେ ଏମିତି ହିଁ ଘରେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନେ ବହୁତ ଭଲ ରେଜଲ୍ଟ ପାଇପାରିବେ। ତ ବନ୍ଧୁମାନେ, ଆଜି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟସ୍ ମାଧ୍ୟମରେ ଆପଣମାନଙ୍କର ମତାମତ ଦେବେ ବୋଲି ମୁଁ ଆଶା କରୁଛି। ଆଉ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତ ଆପଣମାନେ ଏମିତି ମୋର ଭିଡ଼ିଓ ଦେଖନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ। ତ ମୁଁ ଆପଣମାନଙ୍କ ପାଇଁ କିଛି କିଛି ନୂଆ ନୂଆ ଭିଡ଼ିଓ ନିଶ୍ଚୟ ଆଣିବା ପାଇଁ ଟ୍ରାଏ କରିବି। ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆପଣମାନେ ଏମିତି ହିଁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଏବଂ ଦେଖନ୍ତୁ ମୋର ଗ୍ୟାସ୍ ଚୁଲା ମୁଁ କେମିତି କ୍ଲିନ୍ କରୁଛି। ଆଉ ଆପଣମାନଙ୍କ ଘରେ ମଧ୍ୟ ଆପଣମାନେ ଏମିତି ହିଁ ଟ୍ରାଏ କରିବେ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।